ଖବର ପାଇଲା ପରେ ଆମେ ଯେତେବେଳେ ଆସିଲୁ ଏଠିକି, ଦେଖିଲୁ ଯେ ଆମର କେସିଙ୍ଗା SDPO ଏବଂ କେସିଙ୍ଗା ଥାନାରୁ ଜଣେ IIC ଆସିକି ଏଠି ବସିଥିଲେ। 8-10 ଜଣ ଦୁଇଟା ଗାଡ଼ିରେ ଧରିକି ଆସିଥିଲେ। ସେତେବେଳେ ଆମେ ଯେତେବେଳେ ଏଠି ଥିଲୁ ଭୁବନେଶ୍ୱରରେ, ଖବର ପାଇକି ଆସିଲୁ, ତାଙ୍କୁ ପଚାରିଲୁ ଯେ ଆପଣ କେଉଁ ଆଧାରରେ ଆସିଛନ୍ତି, ଗୋଟେ ବିଧାୟକ, ମହିଳା ବିଧାୟକ, ଯାହାର କି କେହି ନାହାନ୍ତି ଘରେ, ଆଉ ସେ ସମୟରେ ଆପଣ ଆସିକି ଘର ଭିତରେ ଧସେଇକି ପଶିଛନ୍ତି। ସେ କହିଲେ, ନାଇଁ, ଆମେ ଉପର ଇନଷ୍ଟ୍ରକ୍ସନ୍ ଅଛି, ଆମେ ଫୋନ୍ କରିକି ଜଣେଇଛୁ, SP ଆମର କଥା ହେଇଛନ୍ତି, ଆମେ ସେଇଥିପାଇଁ ଆସିଛୁ। ଆମେ କହିଲୁ ଯେ ଆପଣ ଯଦି ଆସିଲେ, ଯଦି ଆମର ଯଦି ସେ ଯଦି ଗୋଟେ MLA ଯଦି କ୍ରାଇମ୍ କରିଛନ୍ତି, ତାହେଲେ ଆପଣ ସରକାର ସ୍ତରରେ ଜାଣିବା କଥା, ଏଠିକା ଲୋକାଲ ପୋଲିସ ଜାଣିବା କଥା, DCP ଜାଣିବା କଥା, ତାହେଲେ ଆପଣ ବାଚସ୍ପତିଙ୍କ ଅନୁମତିରେ ଆସିବା କଥା। ସେ କହିଲେ, ନାଇଁ ନାଇଁ, ଆମେ କାହାକୁ ଜଣେଇବାର ଦରକାର ନାହିଁ, ଆମ SP କଥା ହେଇଛନ୍ତି। କାହା ସାଙ୍ଗରେ କଥା ହେଇଛନ୍ତି? ଯଦି ତାଙ୍କର ଆରେଷ୍ଟ ୱାରେଣ୍ଟ ଅଛି, କାଗଜଟା ଦେଖାନ୍ତୁ, ନହେଲେ ଲୋକାଲ ଯେଉଁ IIC ଅଛନ୍ତି ଆମର, ତାଙ୍କୁ ଆଣିବା କଥା। ତାପରେ ସେ ତାଙ୍କର ପାଟି ଖନି ମାରିଗଲା, ତାପରେ ସେମାନେ ପଳେଇଲେ। ଦୁଃଖ ଲାଗୁଛି ଏଇଆ ଯେ ଜଣେ ବିଧାୟକ, ଏ ତ ଚୋର ତସ୍କର ନୁହଁ କି ବିଧାୟକଙ୍କର ସ୍ୱାମୀ ସେ ଚୋର ତସ୍କର ନୁହଁ, କୋଉଟା ପଳେଇବେ। ଆମେ ଯାହା ଶୁଣୁଥିଲୁ, ଏଇଟା ଗୋଟେ ତାମାନେ ରାଜନୈତିକ ଆକ୍ରୋଶ ମନୋଭାବରେ ଏଇଟା କରୁଛନ୍ତି।
ୱାରେଣ୍ଟ ଦେଖେଇ ପାରିଥିଲେ ନା?
ନା, ୱାରେଣ୍ଟ କିଛି ନାହିଁ ତାଙ୍କ ପାଖରେ। ଯଦି ତାଙ୍କ ପାଖରେ ତଥ୍ୟ ଅଛି, ଆମେ ଆଇନକୁ ସମ୍ମାନ ଦେବା ନିଶ୍ଚିତ ଭାବରେ। ଯଦି ତାଙ୍କ ପାଖରେ ତଥ୍ୟ ଅଛି, ସେ କେଉଁ ଦିନ କ୍ରାଇମ୍ କଲେ ତାର ତଥ୍ୟ ଦିଅନ୍ତୁ, ସେ କେଉଁ ଦିନ କେସ୍ ରେଜିଷ୍ଟ୍ରେସନ କଲେ, କ'ଣ ଅଫେନ୍ସ ଅଛି ଆପଣମାନଙ୍କ ଜରିଆରେ ସେ କୁହନ୍ତୁ। ଆଉ ଯଦି ସେ ପ୍ରକୃତରେ ଦୋଷୀ, ଦୋଷୀ ତ କେଉଁଠି ବି ଲୁଚି ରହିପାରିବ। ଯଦି ନିର୍ବାଚନ ମଣ୍ଡଳୀର ବିଧାୟକ, ସେଇ ବ୍ଲକର ଅଧ୍ୟକ୍ଷ ଲୁଚିକି କେତେ ଦିନ ରହିବ? ଯଦି ସେ କ୍ରାଇମ୍ କରିଛି, ମର୍ଡ଼ର କରିଛି, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। କିନ୍ତୁ ପୋଲିସ ଗୋଟେ ବିଧାୟକଙ୍କ ଘରକୁ ବାଚସ୍ପତିଙ୍କ ବିନା ଅନୁମତିରେ, ସ୍ଥାନୀୟ ପୋଲିସର ବିନା ଅନୁମତିରେ କେଉଁ ପ୍ରକାର ଭାବରେ ଜଣେ ବିଧାୟକଙ୍କ ଘରକୁ ଡ୍ରେସରେ ଆସିକି ଧସେଇ ପଶିବ?
ନରଲା ତହସିଲଦାରଙ୍କ ଅଭିଯୋଗ କ୍ରମେ ସେ ଆସିଥିବା କହୁଥିଲେ।
ଠିକ୍ ଅଛି, ଯଦି ନର୍ଲା ତହସିଲଦାର କ'ଣ ଅଭିଯୋଗ କରିଛନ୍ତି, ନର୍ଲା ଅଭିଯୋଗ ଯେଉଁ ତହସିଲଦାର କରିଛନ୍ତି, କେବେକାର ଅଭିଯୋଗ ଅଛି, ସେଟା ତଥ୍ୟ ଦିଅନ୍ତୁ। ନର୍ଲା କେଉଁ କାରଣ ପାଇଁ ଯଦି ଅଧ୍ୟକ୍ଷ ତାଙ୍କୁ ଗାଳି କଲେ ନା ବାଡ଼େଇଲେ ନା ମର୍ଡ଼ର କଲେ, କ'ଣ ଗୋଟେ ତ କରିଥିବେ। ନର୍ଲା ତହସିଲଦାର ଅଭିଯୋଗ କରିଛନ୍ତି, କେଉଁ ତାରିଖରେ କରିଛନ୍ତି, କେସ୍ କେବେ ରେଜିଷ୍ଟ୍ରେସନ ହେଲା, ତାଙ୍କ ବିରୁଦ୍ଧରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ପୋଲିସ ଆଜି ପର୍ଯ୍ୟନ୍ତ ନେଇଛି, ସେ ଦେଖାନ୍ତୁ। ବିଧାୟକଙ୍କ ଘରକୁ ଆସିବା ପାଇଁ ସେ ପୋଲିସ କିଏ? ତା ପାଇଁ ଆଇନ ଅଛି, ବିଧାନସଭାରେ ବାଚସ୍ପତି ଅଛନ୍ତି, ଓଡ଼ିଶା ସରକାର ଅଛି। ବିଧାୟକ ଗୋଟେ କେଉଁ ଚୋର ଖଣ୍ଡ ନାହିଁ ଯେ ଗାଁ ଛାଡ଼ିକି ପଳେଇବ।
ନର୍ଲା ଚେୟାରମ୍ୟାନ କୁଆଡ଼େ ହତ୍ୟା ଧମକ ଦେଇଥିଲେ?
ଦେଖନ୍ତୁ, ନର୍ଲା ଚେୟାରମ୍ୟାନ ହତ୍ୟା ଧମକ ଦେଲେ, କ'ଣ ଦେଲେ, ଆମେ ଯେହେତୁ ଥାର୍ଡ ପର୍ସନ, ଆମେ ତ ଜାଣିନାହୁଁ। କେସ୍ ଗୋଟେ ହେଇଛି ବୋଲି ବି ଆମେ କନଷ୍ଟିଚୁଏନ୍ସିରେ ଜାଣିନାହୁଁ ଆଜି ପର୍ଯ୍ୟନ୍ତ। ଆମେ କେସ୍ ଗୋଟେ ଏମିତି ଗୋଟେ ହେଇଛି ଆମେ ଜାଣିନାହୁଁ। ଦୁଃଖ ଲାଗୁଛି ଏଇଆ ଯେ ଜଣେ ମହିଳା ବିଧାୟିକା, ତାଙ୍କର ଗୋଟେ ଝିଅ ଅଛି, ପୋଲିସ କେଉଁ କାରଣରେ, କାହା ବଳରେ ଆସିକି ଘର ଭିତରକୁ ଧସେଇକି ପଶିଲା, ଏଇଟା ଆମର ସମସ୍ତଙ୍କ ମନରେ ଗୋଟେ ଆଶଙ୍କା।
4 ଦିନ ଡେରା ପକେଇଥିଲେ ବୋଲି ମୋତେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ପୋଲିସ କେଉଁ ଦିନ ଡେରା ପକେଇକିରି ଅଛି କ'ଣ ଆମେ ତ ଜାଣିନୁ। ଆମେ ତ କଳାହାଣ୍ଡିରେ ରହିଛୁ, କଳାହାଣ୍ଡିର ଲୋକ ଆମେ ଆସିଥିଲୁ। ସୌଭାଗ୍ୟବଶତଃ ଆଜି ଯେହେତୁ ଗୋଟେ ଇନସିଡେଣ୍ଟ ହେଲା, ଆମେ ଆସିଛୁ। କିନ୍ତୁ ଆମେ ଜାଣିବାରେ ମ୍ୟାଡ଼ମ୍ ଏଠି ଥିଲେ, ବିଧାନସଭା ଚାଲିଛି, ମ୍ୟାଡ଼ମ୍ ଆଜି ପୁଣି ଯାଇଛନ୍ତି ତାଙ୍କର କନଷ୍ଟିଚୁଏନ୍ସି।
ଦୁର୍ଗା ସାର୍ ଅଛନ୍ତି ନା ନାହାନ୍ତି?
ନା, ଦୁର୍ଗା ସାର୍ ନାହାନ୍ତି।